This is not small issue. This is my father life, okay? This is my father life.
Hospital ପରିସରରେ କି ଦୃଶ୍ୟ! ଡାକ୍ତରଙ୍କ ଗାଡ଼ି ଆଗରେ ଠିଆ ହୋଇଯାଉଛନ୍ତି ଲୋକେ। ମେଡିକାଲ ପରିସରରେ ହୋ ହାଲା। କିଏ କହୁଛି ଲାଞ୍ଚ ଦେଇ ଝିଅକୁ ବାପା କରିଛି ଡାକ୍ତର, ତ ପୁଣି କିଏ କହୁଛି ଡାକ୍ତରଙ୍କ ଗାଡ଼ିକୁ ଭାଙ୍ଗିଦିଅ। ଆଉ କେହି କେହି ଡାକ୍ତରଙ୍କ ଗାଡ଼ି ଆଗରେ ଠିଆ ହୋଇଯାଉଛନ୍ତି। ଏମିତିକି ଭିଡିଓ ବନ୍ଦ କର। ଆଉ ଏପଟେ ଏ ମହିଳା କହୁଛନ୍ତି ଯେ କାହିଁକି ଡାକ୍ତରକୁ ଦ୍ୱିତୀୟ ଭଗବାନ କହୁଛ? ସେ ଡାକ୍ତର ନୁହେଁ, ସେ ହେଉଛନ୍ତି ମଣିଷ ମରା ଡାକ୍ତର। ଏମିତି କହି ଅନେକ ଗାଳିଗୁଲଜ କରୁଛନ୍ତି। ଚିକିତ୍ସା ଅବହେଳା ଯୋଗୁଁ ଡାକ୍ତରଖାନା ସାମ୍ନାରେ ତୁମୁଳ କାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଗାଡ଼ିକୁ ଅଟକାଇଲେ ପରିବାର ଲୋକେ। ମେଡିକାଲ ଏମିତି ଦୃଶ୍ୟ ଦେଖି ସମସ୍ତେ ରୁଣ୍ଡ ହୋଇଯାଉଛନ୍ତି। ଗତକାଲି ରାତିରେ ହୃଦରୋଗରେ ପୀଡ଼ିତ ବଂଶୀଧର ବାରିକ ହଠାତ୍ ଗୁରୁତର ହେବାରୁ ତାଙ୍କ ପୁଅ ପପକ ରଞ୍ଜନ ବାରିକ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ।
ଏରାକ ମୂର୍ଖ, ଏରାକ ପାଠ ପଢିକି ଡାକ୍ତର ହେଇନାହାନ୍ତି, ଏରା ଲାଞ୍ଚ ଦେଇକି ଡାକ୍ତର ହେଇଛନ୍ତି। ଆକୁ କୋଉଠି ଭଗବାନ ମାନୁଛନ୍ତି ଲୋକ, ଆକୁ କୋଉଠି ଭଗବାନ ମାନୁଛନ୍ତି।
ସେଠାରେ କାର୍ଯ୍ୟରତ ଡାକ୍ତର ପିଜା ଆଲମଙ୍କୁ ପପକ ପୂର୍ବରୁ ଚିକିତ୍ସା କରାଉଥିବା ଡାକ୍ତରଙ୍କ ସହିତ ଫୋନରେ କଥା କରାଇଥିଲେ। ଏହାପରେ ଡାକ୍ତର ତାଙ୍କୁ ପୂର୍ବରୁ ପରାମର୍ଶ ଅନୁସାରେ ଚିକିତ୍ସା କରି କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ। କିନ୍ତୁ ପପକଙ୍କ କହିବା ଅନୁଯାୟୀ ଡାକ୍ତର ଗୁରୁତର ଥିବା ତାଙ୍କ ବାପାଙ୍କ ଠିକ୍ସେ ଚିକିତ୍ସା ନ କରାଇ ଦୁର୍ବ୍ୟବହାର କରିଥିଲେ। ଏନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୋ ନାଁ ପପକ ରଞ୍ଜନ ବାରିକ, ବାବାଙ୍କ ନାଁ ବଂଶୀଧର ବାରିକ, ଘର ତୁରିନ୍ତ୍ରା ପଞ୍ଚାୟତ, ତୁରିନ୍ତ୍ରା, ବାଲିପାଟଣା ବ୍ଲକ।
ଆଜି କ'ଣ ହେଇଥିଲା କି?
ଆକ୍ଚୁଆଲି ଗତକାଲି ରାତିରେ ବାପା ବହୁତ ଅସୁସ୍ଥ ହୋଇପଡ଼ିଲେ। ରାତି ପ୍ରାୟ 11ଟାରୁ 12ଟା ଭିତରେ ହେବ। ତ ଆମ ଫ୍ୟାମିଲି ମେମ୍ବର ସହିତ ମୁଁ ହସ୍ପିଟାଲ ନେଇକି ଆସିଥିଲି, ହସ୍ପିଟାଲ ନେଇ ଆସିଯାଇଥିଲି, ଯେଉଁଠିକି ଟ୍ରିଟମେଣ୍ଟ କରିବା ବଦଳରେ ମ୍ୟାଡ଼ାମ୍ ଯିଏ ଡକ୍ଟର ମ୍ୟାଡ଼ାମ୍, ଏକରେ ତ ମାନେ ବିହେଭ୍ ତ ବହୁତ ଖରାପ କଲେ। ସେ ଡାଇରେକ୍ଟ କହିଲେ ବି ମୁଁ ଟ୍ରିଟମେଣ୍ଟ କରିବାକୁ ଚାହୁଁନି। ତ ଆମେ ତାଙ୍କୁ ଜଣେଇବାକୁ ବି ଚାହିଁଲୁ ଯେ କ'ଣ ପାଇଁ ଟ୍ରିଟମେଣ୍ଟ ଆପଣ କରିବେନି। ମୁଁ ସାମ୍ନାରେ ବସିକି ତାଙ୍କୁ ପଚାରିବା ପରେ ମ୍ୟାମ୍ ସିଧା ଧମକ ଦେଲେ, ତମେ ବେଶୀ କଥା କହୁଛ, ତମେ କ'ଣ ମୋ ବାପା କିଏ ଚିହ୍ନିଛ? ତ ସରି, ତୁ ମୋ ବାପାକୁ ଚିହ୍ନିଛୁ? ମୁଁ ଚାହିଁଲେ ତୋର କ'ଣ କରିପାରିବି?
ବାପାଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ନେଉଥିବା ବେଳେ ଥାନା ପିସିଆର୍ ପହଞ୍ଚି ତାଙ୍କୁ ଅଟକାଇଥିଲେ। ବହୁ ନେହୁରା ପରେ ପପକଙ୍କ ସହିତ ଆସିଥିବା ଯୁବକଙ୍କୁ ବନ୍ଧକ ରଖି ତାଙ୍କ ବାପାଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ଛାଡ଼ିଥିଲେ। ଆଜି ଏହାର ବିରୋଧ କରି ମେଡିକାଲ ସାମ୍ନାରେ ଧାରଣା ଦେବା ସହିତ ଉକ୍ତ ଡାକ୍ତରଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆସିଲା ପରେ ଡକ୍ଟରଙ୍କ ମିସବିହେଭିୟର ଦେଖିଥିଲି। ଯେତେବେଳେ ଭାଇ ତାଙ୍କ ସାଥିରେ କଥା ହେଉଥିଲେ, ମୁଁ ମୋ ମୋବାଇଲଟାକୁ ଏମିତି ହାତରେ ହିଁ ଧରିଥିଲି। ମୁଁ କିଛି ଭିଡ଼ିଓ ବି ରେକର୍ଡ଼ିଂ କରିନଥିଲି। କିନ୍ତୁ ସେ ମୋତେ ଯେତେବେଳେ ପୋଲିସ ବାଲା ଆସିକି ମୋତେ ତା ଭିତରୁ ନେଲେ, ମୋତେ ସେ ନିଜେ ବି ମୋ ମୋବାଇଲରେ ଗୋଟିଏ ଫଟୋ ଥିଲା, ସେ ନିଜେ ଡିଲିଟ୍ କରିଦେଲେ। ତାପରେ ସେ ମ୍ୟାଡ଼ାମ୍ ସେଇଠି PCR ଠିଆ ହେଇଥାନ୍ତି। ସେ ମ୍ୟାଡ଼ାମ୍ ମୋ ପାଖକୁ ଚେୟାରରୁ ଉଠି ଆସିଲେ, ମୋତେ କହିଲେ, ତୁ ମୋତେ ଚିହ୍ନିଛୁ? ମୋ ବାପାଙ୍କୁ ଚିହ୍ନିଛୁ? ମୋ ବାପା କିଏ?
ମ୍ୟାଡ଼ାମ୍ କିଏ?
ଡକ୍ଟର ମ୍ୟାଡ଼ାମ୍ ଯିଏ। ଆଉ କହିଲେ କି ମୁଁ ତୋ ନାଁରେ କେସ୍ ଦେବି, ତୁ ବାହାରି ପାରିବୁନି, ଏମିତି ତୁ ତାର ଏରା କଲେ ସେ ଭିତରେ। ତାପରେ PCR ବି ମୋତେ ଏଠି ଆଣି, ମୁଁ ଯେତେବେଳେ ତାଙ୍କୁ କହିଲି ଆପଣ ଠିଆ ହେଇଛନ୍ତି, ସିଏ ମୋତେ କେମିତି ଏ କଥା କହୁଛନ୍ତି ନା ତୁ ତୋ ପରିଚୟ ଦେଇକି ତୁ ତୋର ଯା।
କାହିଁକି ବ୍ୟବହାର ଖରାପ?
ଏପଟେ ଡାକ୍ତର ପିଜା ଆଲମଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କଲା ପରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ରୋଗୀ ଓ ତାଙ୍କ ପୁଅଙ୍କ ସହିତ କୌଣସି ଦୁର୍ବ୍ୟବହାର କରିନାହାନ୍ତି, ପ୍ରୋଟୋକଲ ଅନୁସାରେ ଚିକିତ୍ସା କରିଛନ୍ତି।
ତାପରେ ଆମର ଆଉ ଗୋଟେ ପ୍ରୋଟୋକଲ ଅଛି କି ମାନେ ମୁଁ ଅନ୍ the phone ଆଉ କୋଉ ଡକ୍ଟର
ହେଲେ ସିଏ କହିବା କଥା, ମ୍ୟାଡ଼ାମ ଶୁଣନ୍ତୁ, ସିଏ କହିବା କଥା ଯେ ଆପଣ ଫୋନ କରିସାରିଲା ପରେ ଆପଣ ତାକୁ ପ୍ରେସକ୍ରିପସନ ଯୋଉ ଲେଖାଲେଖି କରିଥିଲେ, ଚିରିକି ଫୋପଡ଼ା ଫୋପଡ଼ା କଲେ।
ନା, ସିସିଟିଭିରେ ଅଛି, ପ୍ରେସକ୍ରିପସନ କିଛି ଚିରା ହେଇନି, ଇଞ୍ଜେକ୍ସନ ଆଉ ଅକ୍ସିଜେନ ଲେଖା ହେଇଛି, ଠିକ ଅଛି? ଆପଣ ପ୍ରେସକ୍ରିପସନ ଦେଖନ୍ତୁ, ସେଥିରେ ଲେଖା ବି ହେଇଛି କି ତାଙ୍କ ଡକ୍ଟର ହିସାବରେ ଟ୍ରିଟମେଣ୍ଟ ହେଇଛି। ଆଉ ସେଥିରେ ମୁଁ ରେଫର ଟାଇମ ବି ଲେଖିଦେଇଛି 11:32, କିନ୍ତୁ ସେ ଗଲେ ବୋଧେ 12:15, 12:20 around, ବୁଝିପାରୁଛନ୍ତି? ଆଣ୍ଡ ମୁଁ ତ ନିଜ ପଟୁ ତାଙ୍କୁ କହିଲି, ମୋ ନିଜ କ୍ୟାପାସିଟି ହିସାବରେ, ଆମର ଯେତିକି କ୍ୟାପାସିଟି ଅଛି ହସ୍ପିଟାଲରେ ସବୁ ଟ୍ରିଟମେଣ୍ଟ ଦିଆ ହେଇଛି। ଏମିତି ନାହିଁ କି ଟ୍ରିଟମେଣ୍ଟ ଦିଆ ହେଇନି। ଯଦି ମୁଁ ଟ୍ରିଟମେଣ୍ଟ ଦେଇନଥାନ୍ତି, ତାହେଲେ ମୁଁ ପ୍ରେସକ୍ରିପସନରେ ଲେଖିଛି କେମିତି? ତାଙ୍କୁ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଲାଗିଲା କେମିତି?
ଏଭଳି ଗଣ୍ଡଗୋଳକୁ ଦେଖି ଡାକ୍ତର ଅଧିକ ସୁରକ୍ଷା ନିମନ୍ତେ ଥାନାକୁ ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ ବେହେରାଙ୍କ report, Odisha Bhaskar.
Wishing you a happy Dhanteras and Diwali. Gold making charges at just 599 rupees.